ହଁ ଆଜ୍ଞା, ଆପଣମାନେ ନିହାତି ଭାବରେ ଗୋଟେ ଗରିବ କି? ତ ଏଇ ଭିଡ଼ିଓକୁ ଆପଣମାନେ ଏଣ୍ଡ ତକ ଦେଖନ୍ତୁ ଆଉ କିଛି ଶିଖିପାରିବେ, କିଛି ଜାଣିପାରିବେ। ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି ନେଇକି ଆସିଛି ମୁଁ। ଆଉ ଜରୁରୀ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ହଁ ଆଜ୍ଞା, ଆପଣମାନେ କ'ଣ ଗୋଟିଏ ଭିଲେଜରେ ରହୁଛନ୍ତି ବା ପଲ୍ଲୀ ଏରିଆରେ ରହୁଛନ୍ତି କି? ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣଙ୍କ ପିଲାମାନେ ପାଠଶାଠ ପଢ଼ୁନାହାନ୍ତି, ତେବେ ତାହେଲେ ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଅନୁରୋଧ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବୁଝିପାରିବେ, କିଛି ଜାଣିପାରିବେ ଆଉ ଆପଣ ପିଲାମାନଙ୍କୁ ବି ଶିଖେଇ ପାରିବେ। ଆଉ ଗୋଟିଏ କଥା ଜାଣନ୍ତୁ, ଗୋଟିଏ ଧନୀ ପିଲା ଧନୀ ହୋଇଥାଏ, ଗୋଟିଏ ଗରିବ ପିଲା ଗରିବ ହୋଇଥାଏ। ୟାର ମାନେ କାରଣ କ'ଣ ଜାଣିଛନ୍ତି କି? ତ ଏଇ ଭିଡ଼ିଓକୁ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଜାଣିପାରିବେ, ଆପଣମାନଙ୍କୁ କିଛି। Hi friends, welcome to our new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ନିହାତି ଭାବରେ ଯେଉଁମାନେ ଭିଲେଜ୍ ଏରିଆ ରହୁଛନ୍ତି, ପଲ୍ଲୀ ଏରିଆ ରହୁଛନ୍ତି, ସେମାନଙ୍କ ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କିଛି ଶିଖିପାରିବେ ଆଉ ଆପଣଙ୍କ ପିଲାମାନଙ୍କୁ ବି କିଛି ଶିଖେଇ ପାରିବେ। ଏଣ୍ଡ ତକ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଗୋଟିଏ କଥା ଜାଣନ୍ତୁ, ଗୋଟିଏ ଗାଉଁଲି ଏରିଆରେ ରହୁଥିବା ଲୋକମାନେ ନିହାତି ଭାବରେ ଗରିବ ହୋଇଥାନ୍ତି। ଏହାର କାରଣ କ'ଣ ମୁଁ ଏଇ ଭିଡ଼ିଓରେ କହିବି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଏଇ ଥମ୍ବନେଲ୍କୁ ଆଉ ଟାଇଟେଲକୁ ଦେଖିକି ଠିକ୍ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, କାରଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆପଣଙ୍କର ଜୀବନ ବା ଲାଇଫ୍ ଚେଞ୍ଜ ହେବାକୁ ଯାଉଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆପଣମାନଙ୍କ ଯୋଗୁରୁ ହିଁ ଆପଣମାନେ ନିଜେ ଗରିବ ହୋଇଥାନ୍ତି, କାରଣ ଆପଣମାନଙ୍କୁ ଟଙ୍କା ହିଁ ପାଗଳ କରିଥାଏ। ସେଇଥିପାଇଁ ଆପଣମାନେ ଆଜି ଗରିବ ହୋଇକି ଅଛନ୍ତି। ଏହାର କାରଣ ମୁଁ କହୁଛି, ଶୁଣନ୍ତୁ। ତ ଆପଣମାନେ ପଇସା ପାଇଁ ଆପଣମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ ପାଠଶାଠ ନ ପଢ଼େଇକି ବାହାର ଏରିଆକୁ ପଠାଇ ଦେଉଛନ୍ତି ଟଙ୍କା ରୋଜଗାର କରିବା ପାଇଁ। ଭାଇ, ଆପଣମାନଙ୍କୁ ଅନୁରୋଧ, ଆପଣ ପିଲାମାନଙ୍କୁ ଏମିତି କରନ୍ତୁ ନାହିଁ। ଆପଣ ପିଲାମାନଙ୍କର ଲାଇଫ୍ ଖରାପ ହେବାକୁ ଯାଉଛି। ଆଉ ଖରାପ କେତେ ହେଲେଣି ଗାଉଁଲି ଏରିଆରେ ଯେଉଁମାନେ ରହୁଛନ୍ତି। ଭାଇ, ମୁଁ ତ ଦେଖୁଛି, ମୁଁ ନିଜେ ଗାଉଁଲି ଏରିଆର ପିଲା, ଗୋଟେ ପଲ୍ଲୀ ଏରିଆର, ଭିଲେଜ ଏରିଆର। ତ ମୁଁ ନିହାତି ଭାବରେ ଭଲ ଭାବରେ ଜାଣିଛି, ଲୋକମାନେ ଛୋଟ ଛୋଟ ବୟସରୁ 14-15 ବୟସ ହେଇଗଲେ ପିଲାମାନଙ୍କୁ ବାହାର ଏରିଆକୁ ପଠାଇ ଦେଉଛନ୍ତି, ମୁମ୍ବାଇ, ଦିଲ୍ଲୀ ଆଉ ଗୋଆ ଏସବୁ ପଠାଇ ଦେଉଛନ୍ତି, କାରଣ ଟଙ୍କା ରୋଜଗାର କରିବା ପାଇଁ। ତ ଏଇଥି କାରଣରୁ ଆପଣମାନେ ଗରିବ ହୋଇକି ଅଛନ୍ତି। ଆଉ ସେଇଥିପାଇଁ ମୁଁ ଆଜି କିଛି କହିବାକୁ ଯାଉଛି। ଭାଇ, ବହୁତ ଦିନ ହେଲା ମୁଁ ଏଇ ଭିଡ଼ିଓଟି ବନେଇବା ପାଇଁ ଚେଷ୍ଟା କରୁଥିଲି, କାରଣ ମଝିରେ ମୋ ମୋବାଇଲ ଖରାପ ହୋଇଯାଇଥିଲା, ସେଇଥିପାଇଁ ମୁଁ ଏ ଭିଡ଼ିଓଟି ବନେଇ ପାରିନଥିଲି। ଆଉ ଆଜି ମୋବାଇଲ ଠିକ୍ ହେଇଯାଇଛି, ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ଖୁବ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁମାନେ ଗରିବ, ଯେଉଁମାନେ ଭିଲେଜ ଏରିଆରେ ରହୁଛନ୍ତି, ସେମାନଙ୍କ ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ନିହାତି ଭାବରେ ଦେଖନ୍ତୁ ଆପଣମାନେ। ଭାଇମାନେ, ମୁଁ ଏଇ ଭିଡ଼ିଓରୁ ଫାଷ୍ଟରେ କହିଥିଲି, ଗୋଟିଏ ଧନୀ ପିଲା ଧନୀ, ଗୋଟିଏ ଗରିବ ପିଲା ଗରିବ କ'ଣ ପାଇଁ ହେଇଥାଏ। ତ ଶୁଣନ୍ତୁ ଭାଇ, ଧନୀ ପିଲା, ଧନୀ ଲୋକ ଚାହାନ୍ତି ମୋ ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ବଡ଼ କଲେଜରେ ଜଏନ୍ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ଇଞ୍ଜିନିୟର, ଡିପ୍ଲୋମା ଏସବୁ କରିକି ଭଲ ଚାକିରି କରନ୍ତୁ ଆଉ ରୋଜଗାର ଟଙ୍କା ତାଙ୍କ ଲାଇଫ୍ ସେଟଲ୍ ହଉ। ଆଉ ଗରିବ ଲୋକମାନେ କ'ଣ କରନ୍ତି ଭାବନ୍ତୁ, ମୋତେ ପଇସା ଦରକାର, ମୋ ପିଲା ବଡ଼ ହେଇଗଲା, 14-15 ବର୍ଷ ହେଇଗଲା, ମୁଁ ବାହାରକୁ ପଠାଇଦେବି, ରୋଜଗାର କରିବେ, ଟଙ୍କା ଆମତିକି ଦରକାର। ସେଇଥିପାଇଁ ଆଜି ଗୋଟେ ଗାଉଁଲି ଲୋକମାନେ ଗରିବ ହେଇକି ରହିଥାନ୍ତି। ଆଉ ଧନୀ ଲୋକମାନେ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଚାକିରି କରିକି ଟଙ୍କା ରୋଜଗାର କରନ୍ତି। ତ ଭାଇ ଓ ଭଉଣୀମାନେ, ଆପଣ ଯଦି ଗାଉଁଲି ଏରିଆରେ ରହୁଛନ୍ତି, ତ ଆପଣଙ୍କର ପିଲାମାନେ ପାଠଶାଠ ପଢ଼ୁନାହାନ୍ତି, ତ ଆପଣମାନେ ନିହାତି ଭାବରେ ଆପଣଙ୍କ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାନ୍ତୁ ଆଉ ଅବାଟକୁ ଯାଉଥିଲେ ବାଟକୁ ଆଣନ୍ତୁ। ଆଣ୍ଡ ପାଠ ଇମ୍ପୋର୍ଟାଣ୍ଟ, ଆପଣମାନେ ପାଠ ପଢ଼ାନ୍ତୁ। ଆପଣଙ୍କ ପିଲା ପାଠ ପଢ଼ିଲେ ହିଁ, ଭଲ ପାଠ ପଢ଼ିଲେ ଭଲ ଚାକିରି କରିବ, ଆପଣଙ୍କର ଲାଇଫ୍ ସେଟଲ୍ ହେବ, ପିଲାଙ୍କ ବି ଲାଇଫ୍ ସେଟଲ୍ ହେବ। ଦେଖନ୍ତୁ, ମୁଁ ଆସିକି ଏବେ ଗୋଆରେ କାମ କରୁଛି। ଭାଇ, ମୁଁ ବି ପାଠଶାଠ ପଢ଼ିଛି, କିନ୍ତୁ କ'ଣ କରିବା, ଭାଗ୍ୟରେ ନାହିଁ, ସେଇଥିପାଇଁ ଆସିକି ଗୋଆରେ କାମ କରୁଛି। ଆଉ ଯଦି ଆପଣମାନଙ୍କ ପିଲାଙ୍କୁ ପାଠଶାଠ ପଢ଼େଇବେନି, ବାହାରକୁ ପଠାଇଦେବେ, ତ ଭାଇ ବାହାରେ ଯାଇ କେଉଁ ଘର କାମ କରିବେ, ବିଲ୍ଡିଂ କାମ କରିବେ, କେଉଁ ପଥର ଇଟା ଗୋଡ଼ି ଉଠେଇବେ, ତ ବହୁତ କଷ୍ଟ ହେବ। ଆପଣମାନେ ବୁଝୁନାହାନ୍ତି, ଟଙ୍କା ପାଇଁ ଆପଣଙ୍କ ପିଲାମାନଙ୍କ ଜୀବନ ଲାଇଫ୍ ବର୍ବାଦ କରିଦେଉଛନ୍ତି। ତ ଏମିତି କରନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ, ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଆପଣଙ୍କ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ନ୍ତୁ ଆଉ ଚାକିରି କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଚାକିରି କଲେ ଆପଣଙ୍କ ପିଲା ତା ଲାଇଫ୍ ସେଟଲ୍ ହେବ, ଆପଣଙ୍କ ମାନଙ୍କ ବି ଲାଇଫ୍ ସେଟଲ୍ ହେବ। ଆଉ କୁଆଡ଼େ ଗଲେ ବି ଲୋକ ପାଖକୁ କହିପାରିବେ ଯେ ମୋ ପିଲା ଏମିତି ଭଲ ପାଠ ପଢ଼ିଥିଲା, ଜବ୍ କରିଥିଲା ଆଉ ଏବେ ଭଲ ଭାବରେ ଭଲରେ ଅଛି। ତ ଆପଣମାନେ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଗରିବ ଲୋକମାନଙ୍କୁ ଟଙ୍କା କରିଦିଏ ବାୟା।
ସତରେ ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖିକି ସତରେ ଏଇ ଭିଡ଼ିଓକୁ କ୍ଲିକ୍ କରିଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଆଲତୁ ଫାଲତୁ ସେ ଭିଡ଼ିଓ ବନାଉ ନାହିଁ। ଯେତେବେଳେ ଡ୍ୟୁଟିରୁ ଆସିଲି ତ ମୁଁ ଏଇ କିଛି ଲେଖିଥିଲି ଆଉ ଲେଖିକି ହିଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଆଣ୍ଡ ଆପଣମାନଙ୍କୁ ବହୁତ ଶିଖିବାକୁ ମିଳିଥିବ। ଆଉ କମେଣ୍ଟ କରନ୍ତୁ, କ'ଣ ଜାଣିଲେ, କ'ଣ ବୁଝିଲେ, କ'ଣ ଶିଖିଲେ, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ଆପଣମାନେ ଏମିତି ଭୁଲ କରନ୍ତୁ ନାହିଁ। ଆପଣଙ୍କ ପିଲାଙ୍କ ଲାଇଫ୍ ଚେଞ୍ଜ ହେଇଯାଉଛି ଆଣ୍ଡ ଲାଇଫ୍ ଖରାପ ହେଇଯାଉଛି। ଏଇଥିପାଇଁ ଆପଣମାନେ ଗରିବ ହେଇକି ରହୁଛନ୍ତି ଆଉ ଧନୀ ଲୋକ ଧନୀ ହିଁ ହେଇକି ରହୁଛନ୍ତି। ଭାଇ, ଆଜିକାଲି ଦୁନିଆରେ ମୁଁ ବହୁତ ଦେଖିଛି, ବହୁତ ଗରିବ ଲୋକ ହିଁ ଅଛନ୍ତି ଆଉ କମ୍ ଲୋକ ଧନୀ ଅଛନ୍ତି। କାରଣ କ'ଣ ପାଇଁ ଜାଣିଛନ୍ତି? କାରଣ ଭିଲେଜ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନେ ଖୁଦ୍ ଗରିବ ଆଉ କମ୍ ବୟସରୁ ପାଠ ଛାଡ଼ିକି ପଳାଉଛନ୍ତି ବାହାରକୁ। ତ ସେଇଥିପାଇଁ ଆଜିର ଡେଟ୍ରେ ବହୁତ ଲୋକ ଗରିବ ଅଛନ୍ତି। କାରଣ ହେଉଛି ଏହା ଟଙ୍କା। ଭାଇ, ଟଙ୍କା ଆପଣ ଚାକିରି କରନ୍ତୁ, ଟଙ୍କା କମେଇ ପାରିବେ। ଆଉ ଆପଣ ଛୋଟ ବୟସରୁ ପଳେଇବେ ପାଠ ଛାଡ଼ିକି ବିଦେଶ ଯାଇକି ଖଟିବେ, କେତେ ବର୍ଷ ଖଟିବେ? ଆପଣଙ୍କ ବଳ ଥିଲା ଯାଏଁ ଖଟିବେ। ସେଇଠୁ ଆପଣ ସେଇ ଗରିବ ହିଁ ଗରିବ। ଟଙ୍କା ତ ମିଳିବନି, ରୋଜଗାର କଲେ ଟଙ୍କା ମିଳିବ। ଧନୀ ଲୋକ କ'ଣ ପାଇଁ ଧନୀ ହୁଅନ୍ତି? ସେମାନେ ଚାକିରି କରନ୍ତି ଆଉ ଚାକିରି ସରିଲା ପରେ ବି ତାଙ୍କକୁ ପେନସନ୍ ମିଳୁଛି। ସେଇଥିପାଇଁ ସେମାନେ ଧନୀ ହିଁ ଧନୀ ହେଇ ରହିଥାନ୍ତି। ମଲେ ପଇସା, ଜିଇଁଲେ ପଇସା। ଆପଣମାନେ କ'ଣ, ଗରିବ ଲୋକମାନେ କ'ଣ ବଳ ଥିଲା ଯାଏଁ କାମ କରିବେ, ସେଇଠୁ ବଳ ସରିଗଲେ ପଇସା ଆସିବନି, ସେଇ ଗରିବ ହିଁ ଭିକ ମାଗିବେ, ସେଇ ଗରିବ ହିଁ ରହିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନେ କିଛି ବୁଝିପାରିଥିବେ। ଆପଣମାନେ ପିଲାମାନଙ୍କୁ ଶିଖାନ୍ତୁ, ଭଲ ଭାବରେ ପାଠ ପଢ଼ାନ୍ତୁ। ଆଣ୍ଡ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କ ପିଲାମାନେ ଦୁଷ୍ଟ ହେଉଛନ୍ତି ତ ଆପଣମାନେ ସାବାଡ଼ କରନ୍ତୁ ଆଉ ଭଲ ପାଠ ପଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ I Hope ଆପଣମାନଙ୍କୁ ମୁଁ ଯାହା କହିବାକୁ ଯାଉଥିଲି, ଯାହା ବା କହିଛି, ଆପଣମାନେ ଖୁବ୍ ବୁଝିପାରିଥିବେ ଆଉ କିଛି ଶିଖିପାରିଥିବେ। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା ବା ଜାଣିବାକୁ ମିଳିଲା, ତ ମୋତେ ମୋଟିଭେସନ୍ ମିଳିବ। ତ ଫ୍ରେଣ୍ଡସ୍ ମାନେ ଜାଣିପାରୁଛନ୍ତି, ମୁଁ ଏଇ ଭିଡ଼ିଓଟି ଏବେ କେତେଟା ଟାଇମ୍ ରାତିରେ ମୁଁ ବନଉଛି, କାରଣ ଦିନରେ ମୁଁ ଯାଉଛି କାମ କରିବାକୁ। ଭାଇ, 12 ଘଣ୍ଟା କାମ କରିକି ଆସୁଛି ଆଉ ରାତିରେ କିଛି ଶୋଇବା ପରେ ସକାଳୁ ଉଠିକି ପୁଣି 10ଟାକୁ ଯାଉଛି, ଆଉ ଥରେ ରାତି 10ଟାକୁ ଆସୁଛି। ତ ଭାଇ, ଏଇଥିପାଇଁ ମୁଁ ମୋ ଭିତରେ ମୁଁ ଦୁଃଖଟା ଜାଣିଛି, ଗୋଟେ ଗରିବ ପିଲା କେତେ କଷ୍ଟ କଲେ ହିଁ ଟଙ୍କା କମାଉଛି। ତ ସେଇଥିପାଇଁ ଭାଇ ଆପଣମାନଙ୍କୁ ଅନୁରୋଧ, ରାତି କେତେଟା ହେଇଛି ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, 3ଟା 42 ହେଲାଣି। ମୁଁ ଏବେ ଏଇ ଭିଡ଼ିଓ ବନାଉଛି ଆପଣମାନଙ୍କ ମନରେ ଡାଉଟ୍ ଆସିଲା, ମୁଁ ଶୋଇଥିଲି ଭାଇ, ଗୋଟେ ଭିଡ଼ିଓ ବନେଇବା ବୋଲି ଭାବିଲି। ତ ସେଇଥିପାଇଁ ମୁଁ ଗରିବ ଲୋକମାନଙ୍କୁ ପ୍ରାୟ ମୁଁ ଦେଖୁଛି ଭାଇ, ବହୁତ ଗରିବ ଲୋକ ଅଛନ୍ତି ଦୁନିଆରେ। ସେଇଥିପାଇଁ ମୁଁ ଆପଣମାନଙ୍କୁ, ଯେଉଁମାନେ ଭିଲେଜରେ ରହୁଛନ୍ତି ସେମାନେ ନିହାତି ଭାବରେ ଅଧା ଗରିବ ହେଲେ 100% 90% ଗରିବ ଅଛନ୍ତି ଆଉ 10% ଧନୀ ଅଛନ୍ତି। ତ ସେଇଥିପାଇଁ ମୁଁ ଖୁବ୍ ଭିଡ଼ିଓଟି ବନେଇଛି ଆପଣମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ଭିଲେଜରେ ରହୁଛନ୍ତି ସେମାନଙ୍କ ପାଇଁ। ତ ଆପଣମାନେ କିଛି ଶିଖିପାରିଥିବେ, I Hope ଆପଣମାନଙ୍କୁ କିଛି ଜାଣିବାକୁ ମିଳିଥିବ। ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନଙ୍କ ପିଲାମାନେ ପାଠ ପଢ଼ୁନାହାନ୍ତି ତ ଆପଣମାନେ ପାଠ ପଢ଼ାନ୍ତୁ ଭଲ ଭାବରେ, ଆଉ ଦୁଷ୍ଟ ହେଉଛନ୍ତି ତ ବାଡ଼େଇକି ସାବାଡ଼ କରିକି ପାଠ ପଢ଼ାନ୍ତୁ। ତ I Hope ମୋତେ ଆଉଥରେ ପୁଣି ସକାଳୁ ଉଠିକି ଡ୍ୟୁଟି ଯିବାକୁ ପଡ଼ିବ 10ଟା ରାତିରେ। ଭାଇ, ଏବେ ଭିଡ଼ିଓ କେତେବେଳେ ଏଣ୍ଡ ହେବ ବି ମୁଁ ଜାଣିନି, 3ଟା 47 ହେଇଗଲାଣି ଦେଖନ୍ତୁ। ତ ମୋତେ ଶୋଇବାକୁ ପଡ଼ିବ, ଫେରେ ଉଠିକି 10ଟାରୁ ଉଠିକି ଦିନ 10ଟାରୁ ଯିବାକୁ ପଡ଼ିବ ଡ୍ୟୁଟିକି। ତ I Hope ଆପଣମାନଙ୍କୁ ଭିଡ଼ିଓରୁ କିଛି ଜାଣିବାକୁ ମିଳିଥିବ। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଜିତନା ପାରିବେ ଇତନା ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର, ଏଇ ଭିଡ଼ିଓରୁ କିଛି ଶିଖିବା ଦରକାର। ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି ଆପଣମାନଙ୍କ ପାଇଁ। ନିହାତି ଭାବରେ ସେୟାର କରନ୍ତୁ ଆଉ ଭିଡ଼ିଓ ପାଇଁ ନୟା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଗୋଟେ କଥା କହୁଛି, ଏବେ ନ୍ୟୁ ଇୟର୍ ଆସିବାକୁ ଯାଉଛି। ନ୍ୟୁ ଇୟର୍ରେ ମୁଁ କିଛି ଆଉ ଗୋଟେ ନୂଆ ଚ୍ୟାନେଲ୍ ବନେଇବି। ତ ସେଇ ଚ୍ୟାନେଲରେ ଆପଣମାନଙ୍କୁ ଖାଲି ଓନ୍ଲି ଗାଉଁଲି ଏରିଆର ଭିଡ଼ିଓ ଆସିବ, ଭିଲେଜ ଏରିଆର ଭିଡ଼ିଓ ଆସିବ ଆଉ କିଛି ଆପଣମାନେ ଶିଖିବାକୁ ମିଳିବ। ମୁଁ ବି ଏବେ ଚ୍ୟାନେଲ୍ କ୍ରିଏଟ୍ କରିନାହିଁ, ଚ୍ୟାନେଲ୍ କ୍ରିଏଟ୍ କରିବି, ନ୍ୟୁ ଚ୍ୟାନେଲ୍। ତ ସେଇ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବି, ଗାଉଁଲି ଏରିଆର ଭିଡ଼ିଓ। ତ ଆପଣମାନେ ଯେଉଁମାନେ ପାଠଶାଠ ପଢ଼ିକି ବେକାର ହେଉଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ ବନେଇବି, ଆଉ ଯେଉଁମାନେ ପଢ଼ୁଛନ୍ତି, ଯେଉଁ ବାପା ମା' ମାନେ କଷ୍ଟ କରିକି ପିଲାମାନଙ୍କୁ ପଢ଼ାଉଛନ୍ତି ପାଠ, ତ ସେମାନଙ୍କ ପାଇଁ ମୁଁ ବି ଭିଡ଼ିଓ ବନେଇବି। ସେଇ ଭିଡ଼ିଓରେ ସେଇ ଚ୍ୟାନେଲରେ ଦେଖିବାକୁ ମିଳିବ। ନ୍ୟୁ ଇୟର୍କି ଓପନ୍ କରିବି, ଚ୍ୟାନେଲ୍ କ୍ରିଏଟ୍ କରିବି। ତ ସେ ଚ୍ୟାନେଲ୍ ନାଁ କ'ଣ ଦେବି ଆପଣମାନେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ମୁଁ ତ ଗୋଟେ ସିଲେକ୍ଟ କରି ରଖିଛି, ଚ୍ୟାନେଲ୍ ଖୋଲିଲେ ହିଁ, ଓପେନ୍ ଚ୍ୟାନେଲ୍ ବନେଇଲେ ହିଁ ଆପଣମାନଙ୍କୁ କହିବି।
ଆଉ ନ୍ୟୁ ଇୟର୍ରେ ଚ୍ୟାନେଲ୍ ବନେଇବି ଆଉ କଣ୍ଟିନ୍ୟୁ ସେଇ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁମାନେ ଗରିବ ଲୋକମାନଙ୍କ ପାଇଁ ଆଉ ଯେଉଁମାନେ ଭିଲେଜରେ ରହୁଛନ୍ତି, ପିଲାମାନଙ୍କୁ କମ୍ ବୟସରେ ପଠାଇ ଦେଉଛନ୍ତି ଟଙ୍କା ରୋଜଗାର କରିବା ପାଇଁ, ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। ଡେଲି ଭିଡ଼ିଓ ନ୍ୟୁ ଇୟର୍ରେ ତ ଷ୍ଟାର୍ଟ କରିବି। ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ good night all of you friends, bye bye.